ସରକାରଙ୍କ ସଞ୍ଚାର ସାଥୀ ଆପ୍, ମୋବାଇଲ ଆପ୍କୁ ନେଇ ବିବାଦ। ବିରୋଧୀଙ୍କ ଅଭିଯୋଗ ଗୋପନୀୟତା ଉଲ୍ଲଂଘନ। ବିଦେଶରୁ ଆମଦାନୀ ହେଉଥିବା ପ୍ରତ୍ୟେକ ନୂଆ ସ୍ମାର୍ଟଫୋନ୍ରେ ଏବେ ସଞ୍ଚାର ସାଥୀ ଆପ୍ ପୂର୍ବରୁ ଇନଷ୍ଟଲ୍ ହୋଇ ରହିବ। ଏହି ନିର୍ଦ୍ଦେଶକୁ ସମସ୍ତ ମୋବାଇଲ ନିର୍ମାତା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ବ୍ୟବହାରକାରୀଙ୍କ ପାଇଁ ସରକାର ଏକ ବିକଳ୍ପ ମଧ୍ୟ ରଖିଛନ୍ତି। ଚାହିଁଲେ ଏହି ଆପ୍କୁ ବ୍ୟବହାରକାରୀ ବ୍ୟବହାର କରିପାରିବେ, ନଚେତ୍ ଡିଲିଟ୍ କରିପାରିବେ। ଏନେଇ କୌଣସି ବାଧ୍ୟତାମୂଳକ ନିର୍ଦ୍ଦେଶନାମା ସରକାରଙ୍କ ପକ୍ଷରୁ ଜାରି ହୋଇନଥିବା କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସ୍ପଷ୍ଟ କରିଛନ୍ତି।
आपको डिलीट करना है तो आप डिलीट कर दोगे, आप कोई मैंडेटरी नहीं है। आप अगर रजिस्टर नहीं करना चाहते हो, मतलब कि उदाहरण के तौर पे इस ऐप का उपयोग नहीं करना चाहते हो, तो रजिस्टर मत करो, वो डॉर्मेंट रहेगा। डिलीट करना है तो डिलीट कर लो। पर क्या हो, एक मिनट, पर हर व्यक्ति को देश में नहीं मालूम कि मुझे फ्रॉड से प्रोटेक्ट करने के लिए, मुझे चोरी से प्रोटेक्ट करने के लिए ये ऐप है। तो हर व्यक्ति तक ये ऐप पहुंचाना हमारी जिम्मेदारी है। अगर आपको डिलीट करना है तो डिलीट कर दो।
ଏବେ ଆସନ୍ତୁ ଜାଣିବା କ'ଣ ଏହି ସଞ୍ଚାର ସାଥୀ ଆପ୍ ମୋବାଇଲ ବ୍ୟବହାରକାରୀଙ୍କୁ ସୁରକ୍ଷା ପ୍ରଦାନ କରିବ। କୌଣସି ଫୋନ୍ ହଜିଲେ କି ଚୋରି ହେଲେ କିଛି ମିନିଟ୍ରେ ରିପୋର୍ଟ କରିବା ସମ୍ଭବ। ଆପ୍ରେ ମୋବାଇଲକୁ ତୁରନ୍ତ ବ୍ଲକ୍ କରିବା ସମ୍ଭବ। ମୋବାଇଲ ଫୋନ୍ରେ ନକଲି ଲିଙ୍କ, ସ୍ପାମ୍ କଲ୍, ସନ୍ଦିଗ୍ଧ ମେସେଜ ଉପରେ ରହିବ ନଜର। IMEI number ମନେ ରଖିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ମାତ୍ର ସରକାରଙ୍କ ଏହି ମୋବାଇଲ ଆପ୍କୁ ପ୍ରବଳ ବିରୋଧ କରୁଛନ୍ତି ବିରୋଧୀ। ଏହି ଆପ୍ ଦ୍ୱାରା ଗୁଇନ୍ଦାଗିରି କରିବା ସହିତ ଦେଶବାସୀଙ୍କ ଗୋପନୀୟତାର ଉଲ୍ଲଂଘନ ହେବ ବୋଲି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଅଭିଯୋଗ କରିଛନ୍ତି।
To privacy, even all of you must be having a right to privacy to send your own messages to family, friends without the government looking at everything. It's not just one thing. It's not just snooping on the telephones. It's overall. They are turning this country into a dictatorship.
Cyber ଠକେଇ ବିରୋଧରେ ଲଢ଼େଇକୁ ଜୋରଦାର କରିବାକୁ ଏଭଳି ପଦକ୍ଷେପ ନିଆଯିବା ସହିତ ଏଥିପାଇଁ ମୋବାଇଲ କମ୍ପାନୀକୁ 90 ଦିନ ସମୟ ଦିଆଯାଇଛି। ପୁରୁଣା ଫୋନ୍ରେ ସଫ୍ଟୱେୟାର ଅପଡେଟ୍ ଜରିଆରେ ଏହାକୁ ଇନଷ୍ଟଲ୍ କରାଯିବ। କମ୍ପାନୀଗୁଡ଼ିକ ନିୟମ ପାଳନ କରି 120 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। ସଞ୍ଚାର ସାଥୀ ଆପ୍ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ସାଇବର ସୁରକ୍ଷା tool. Bureau report, Kanak News.